ଓମେଗା ହାର୍ଟ ରିଦିମ୍ କ୍ଲିନିକ ପକ୍ଷରୁ କପିଳମୁନି ବୃଦ୍ଧାଶ୍ରମରେ ଅନୁଷ୍ଠିତ ହେଲା ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ତଥା ଚିକିତ୍ସା ଶିବିର। ନିୟମିତ ବ୍ୟବଧାନରେ ଏହିଭଳି କ୍ୟାମ୍ପ ଆୟୋଜନର ପ୍ରତିଶ୍ରୁତି ଦେଲେ କ୍ଲିନିକର ମୁଖ୍ୟ। ବାଲେଶ୍ୱରର ଅନ୍ୟତମ ଘରୋଇ ଚିକିତ୍ସା ସଂସ୍ଥା ଓମେଗା ହାର୍ଟ ରିଦିମ୍ କ୍ଲିନିକ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ତଥା ଚିକିତ୍ସା ଶିବିର ସ୍ଥାନୀୟ କପିଳମୁନି ବୃଦ୍ଧାଶ୍ରମ ପରିସରରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ନିଜର ଘର ଏବଂ ପରିବାରଠାରୁ ଦୂରେଇ ରହି ଏହି ଆଶ୍ରମରେ ରହୁଥିବା ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ପ୍ରଦାନ କରାଯାଇଥିଲା। କ୍ଲିନିକର ମୁଖ୍ୟ ଡାକ୍ତର ମିଲନ କୁମାର ଘଡ଼େଇ ଅନ୍ତେବାସୀଙ୍କର heartbeat, fasting blood sugar, SE ପ୍ରଭୃତି ଏକାଧିକ ପରୀକ୍ଷା କରି ଔଷଧ ପ୍ରଦାନ କରିବା ସହ ଦୈନନ୍ଦିନ ଜୀବନଚର୍ଯ୍ୟା ସମ୍ପର୍କରେ ପରାମର୍ଶ ଦେଇଥିଲେ। ଦିଲ୍ଲୀପ ବେହେରା, ସପନ କୁମାର ଘଡ଼େଇ, ସୁଧାଂଶୁ ଶେଖର ବେହେରା, ରଶ୍ମିତା ପ୍ରଧାନ, କଳ୍ପନା ମଲ୍ଲିକ, ଋତୁପର୍ଣ୍ଣା ପାତ୍ର, ସୁରଜ କୁମାର ସାହୁ, ମନୋଭିରାମ ବେହେରା ପ୍ରମୁଖ କ୍ଲିନିକ ଷ୍ଟାଫ୍ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଆଶ୍ରମରେ ରହୁଥିବା 15 ଜଣ ଅନ୍ତେବାସୀଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ନିୟମିତ ବ୍ୟବଧାନରେ ଏହିଭଳି କ୍ୟାମ୍ପ ଆୟୋଜନ କରାଯିବ ବୋଲି ଡାକ୍ତର ଘଡ଼େଇ ସୂଚନା ଦେଇଛନ୍ତି। ଜୀବନର ଉପାନ୍ତ ବୟସରେ ପରିବାରଠାରୁ ଦୂରରେ ରହୁଥିବା ଏହି ବର୍ଷିୟାନ ବ୍ୟକ୍ତିଙ୍କୁ ଉଚିତ ସେବା ପ୍ରଦାନର ଆଭିମୁଖ୍ୟ ନେଇ ଓମେଗା ହାର୍ଟ ରିଦିମ୍ କ୍ଲିନିକ ଏହି କ୍ୟାମ୍ପ ଆୟୋଜନ କରିଥିବା ସେ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଗୋଟେ ଆମେ ଆମର ଯେଉଁ ସଂସ୍ଥା ରହିଛି ଓମେଗା କ୍ଲିନିକ୍ ତରଫରୁ, ଆମେ ଏଇ ଯେଉଁ ବୃଦ୍ଧାଶ୍ରମ ରହିଛି, ସେଥିରେ ଯେଉଁ ଅନ୍ତେବାସୀ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ମାଗଣା ହେଲ୍ଥ କ୍ୟାମ୍ପ ଆମେ କରୁଛୁ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର blood test, blood sugar, kidney, cholesterol, ତାଙ୍କର ଆମେ ଇସିଜି, ହାର୍ଟ ବଗେରା ଟେଷ୍ଟ କରୁଛୁ। ତ ସେମାନେ ଯେଉଁ ପରିସ୍ଥିତିରେ ରହୁଛନ୍ତି, ମୁଁ ଜାଣିନି କେଉଁ ପାରିପାର୍ଶ୍ୱିକ ଅବସ୍ଥାରେ ଆସିକି ଏଠି ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ୱାସ୍ଥ୍ୟର ଯତ୍ନ ନେବା ଆମ ଅର୍ଗାନାଇଜେସନ ଆମେ ଗୋଟେ ମିଶନ ବୋଲି ଭାବିଛୁ। ତେଣୁ ତାଙ୍କୁ ପ୍ରତି ମାସରେ ଆମେ ଯେଉଁମାନଙ୍କର ଯେଉଁ ପ୍ରକାର ପ୍ରୋବ୍ଲେମ୍ ଥିବ, ଆମେ ତାଙ୍କୁ ମାଗଣାରେ ଟେଷ୍ଟ କରିକି ଚେଷ୍ଟା କରିବୁ ତାଙ୍କୁ ପ୍ରତି ମାସରେ ମାଗଣାରେ ଔଷଧ ଦେଇକି ତାଙ୍କୁ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ ଏବେ। ଦେଖନ୍ତୁ, ପ୍ରଥମ କଥା ହେଲା ଏ ଜାଗାରେ ତାଙ୍କୁ ଦେଖିବା ପାଇଁ କେହି ଲୋକ ନାହାନ୍ତି। ସେମାନେ ଯେଉଁ ଅବସ୍ଥାରେ ତାଙ୍କ ଘର ଛାଡ଼ିକି ଆସିକି ଏ ଜାଗାରେ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ସେମିତି କେହି ଲୋକ ନାହାନ୍ତି। ଅନ୍ୟମାନଙ୍କ ପାଖରେ ତାଙ୍କର ପୁଅ ଝିଅ ଅଛନ୍ତି କିମ୍ବା ଅନ୍ୟ କୌଣସି ଲୋକ ରହିଛନ୍ତି। ତ ଏଇ ସଂସ୍ଥାରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଚିନ୍ତା କଲା ଭଳିଆ ଲୋକ ଖୁବ୍ କମ୍ ଲୋକ ରହିଛନ୍ତି। ତ ଆମେ ଯେଉଁ ଅର୍ଗାନାଇଜେସନଟେ କରିଛୁ କିମ୍ବା କ୍ଲିନିକଟେ ଯେଉଁ ମୋର ଅଛି, ଯଦି ଡାକ୍ତର ହିସାବରେ ମୋର ବି କିଛିଟା କର୍ତ୍ତବ୍ୟ ରହିଛି ସମାଜ ପାଇଁ, କିଛି ଏଇଭଳିଆ ଲୋକଙ୍କ ପାଇଁ, ତ ତାଙ୍କରି ସେବା ପାଇଁ ମୁଁ ଆଜି ହେଲ୍ଥ କ୍ୟାମ୍ପଟା କରିଛି।
କ୍ଲିନିକ୍ର ଏହି ମହାନତା କାର୍ଯ୍ୟକ୍ରମକୁ ନେଇ ଅନ୍ତେବାସୀମାନେ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଡାକ୍ତର ଘଡ଼େଇ ଏବଂ ତାଙ୍କ ଟିମ୍ର ଏତାଦୃଶ ସେବାମୂଳକ କାର୍ଯ୍ୟକୁ ଆଶ୍ରମ ପ୍ରତିଷ୍ଠାତା ଓ ପରିଚାଳନାର ମୁଖ୍ୟ ବଳରାମ ସେଠୀ ଭୂୟସୀ ପ୍ରଶଂସା କରିବା ସହ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି।
ଆଗେ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ଟିଭି ଭାଇଙ୍କୁ ମୋର ଅଶେଷ ଧନ୍ୟବାଦ, ଯାହାକି ଆଜି ଏ କାର୍ଯ୍ୟକ୍ରମରେ ଆସିକି ମୋ ବୁଢ଼ାବୁଢ଼ୀମାନଙ୍କୁ ସାମିଲ କରିକି ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି, ହେଲ୍ଥ କ୍ୟାମ୍ପ ଗୋଟେ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ଆଉ ବହୁତ କଷ୍ଟରେ ଅନୁଷ୍ଠାନ ତିଆରି ହେଇଛି। ଇଏ ଅନୁଷ୍ଠାନ ଦେଢ଼ ବର୍ଷ ହେଲା ତିଆରି ହେଲାଣି। ଆଉ 12 ଜଣ ଅନ୍ତେବାସୀ ଅଛନ୍ତି, 3 ଜଣ ଷ୍ଟାଫ୍ ଅଛନ୍ତି। ସେଥିପାଇଁ ନେଇକି ଚଳୁଛୁ। ବହୁତ କଷ୍ଟ କରିବାକୁ ପଡ଼ୁଛି। ନିଜ ଅର୍ଜିତ ଖର୍ଚ୍ଚରୁ ସେମାନଙ୍କୁ ଆଣିକି, ଆଉ ଯେଉଁମାନେ ସବୁ ବାହାରେ ବୁଲୁଛନ୍ତି, ଯେଉଁମାନେ ଅନୁଷ୍ଠାନର ଆସିକି ରହିଛନ୍ତି, ତାଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ସବୁକିଛି ତାଙ୍କୁ ଦିଆଯାଉଛି। ସେଥିପାଇଁ ମୁଁ ମୋ ଅନୁଷ୍ଠାନ ତରଫରୁ, କପିଳମୁନି ବୃଦ୍ଧାଶ୍ରମ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।